ଭିଜିଲାନ୍ସ ଜାଲରେ ଗୋପ ଥାନା ଏଏସଆଇ ରାଧେଶ୍ୟାମ ନାୟକ। ଏକ ଜମିବାଡ଼ି କେସ୍ ଫାଇନାଲ ପାଇଁ ୨,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭୁବନେଶ୍ୱର ଭିଜିଲାନ୍ସ ବିଭାଗ। ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଗ୍ରାମର ମନୋରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଗୋପ ଥାନା ଏସ୍ଆଇ ରାଧେଶ୍ୟାମ ନାୟକ। ଏକ ଜମିବାଡ଼ି କେସ୍ ଫାଇନାଲ ପାଇଁ ୨,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭୁବନେଶ୍ୱର ଭିଜିଲାନ୍ସ ବିଭାଗ। ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଗ୍ରାମର ମନୋରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଗୋପ ଥାନାରୁ, ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଭିଜିଲାନ୍ସ ଜାଲରେ ଗୋପ ଥାନା ଏସ୍ଆଇ ରାଧେଶ୍ୟାମ ନାୟକ। ଏକ ଜମିବାଡ଼ି କେସ୍ ଫାଇନାଲ ପାଇଁ ୨,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିଛି। ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଗ୍ରାମର ମନୋରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି।